ମୋର ଝିଅର ଯେଉଁ ଇଏ ହେଇଛି, ମୁଁ ତା ବିଷୟରେ ଆଉ କିଏ ତାର ଇଏ କରୁଛି, ମୁଁ ତାର ନ୍ୟାୟ ଚାହୁଁଛି। ଆଉ ଯେଉଁମାନେ କରିଛନ୍ତି ତାଙ୍କର ପ୍ରତି ଇଏ ହଉ, ନ୍ୟାୟ ହଉ, ମୁଁ ଏତିକି ଚାହୁଁଛି।
ଯେଉଁମାନେ ଏଭଳିଆ କରିଛନ୍ତି, ଯେଉଁ ଦୁଇ ଜଣଙ୍କ ନାଁରେ ଅଭିଯୋଗ ହେଇଛି, ତାଙ୍କ ପାଇଁ କ'ଣ କହିବାକୁ?
ତାଙ୍କୁ ନ୍ୟାୟ ଫାଶୀ ଦିଆଯାଉ। ତାଙ୍କର ଯାହା ହେଇଛି, ମୋର ଝିଅକୁ ନ୍ୟାୟ ମିଳୁ।
କିଏ କରିଛନ୍ତି ଆପଣଙ୍କ ଝିଅକୁ?
ଝିଅ ତ କହୁଛି ସାର୍ ମାନେ କରିଛନ୍ତି ବୋଲି। ସେ ଯେ ସ୍କୁଲରେ ଯାଉଥିଲା, ସେଇ ସ୍କୁଲରେ ଝିଅ ପାଠ ପଢ଼ୁଥିଲା। ଆଉ ମୋର ଝିଅ ଛାଡ଼ି ଆଉ ବହୁତ ଝିଅ ପାଠ ପଢ଼ୁଛନ୍ତି। ସବୁ ଜଣଙ୍କୁ ନ୍ୟାୟ ମିଳୁ ଆଉ ମୋତେ ବି ନ୍ୟାୟ ମିଳୁ, ମୁଁ ଏଇ ଚାହୁଁଛି।
ପୋଲିସ ସେ ଝିଅକୁ ରଖିଛନ୍ତି ନା କ'ଣ?
ପୋଲିସ ପାଖରେ ଷ୍ଟେଟମେଣ୍ଟ ଦେଇଛି ମୋ ଝିଅ, ଆଉ ମୋର କହୁଛି ଯେ ସାର୍ ମାନେ ଏମିତି କହିଛନ୍ତି ବୋଲି। ଆଉ ଝିଅ ଡକ୍ଟର ଇଏରେ ଅଛି, ତାର ସେ ଟ୍ରିଟମେଣ୍ଟ ଚାଲିଛି।
ଝିଅ ଏବେ କୋଉଠି ଅଛି?
ଝିଅ ଭଲ ହଉ, ଝିଅ ଭଲରେ ଥାଉ, ଏତିକି। ମୁଁ ଝିଅ ପ୍ରତି ପୁରା ତା ନ୍ୟାୟ ଚାହୁଁଛି ଆଜ୍ଞା।
ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ରାଇଘର ବ୍ଲକରେ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ଲଜ୍ଜାଜନକ ଘଟଣା ଘଟିଛି, ସେଥିପାଇଁ ଦାୟୀ କିଏ? ଆମେ ବାରମ୍ବାର ଯେତେବେଳେ ପ୍ରଶାସନକୁ କହୁଛୁ କି ଯଦି ସେଠି ଆବାସିକ ବିଦ୍ୟାଳୟ ଗୁଡ଼ାକ ଅଛି, ସେଇଗୁଡ଼ାକରେ ସ୍ଥାନୀୟ କମିଟି କରାଯାଉ। ସେଠି ଯଦି ପୁଅ ପିଲା ଝିଅ ପିଲାମାନେ ଖାଲି ପଢ଼ୁଛନ୍ତି, ସେଠି ପୁଅ ଟିଚରକୁ ରଖା ନଯାଉ। ତା ବାଦେ ମଧ୍ୟ ମୁଁ ଆଜି ଆଇନକୁ ଏଠିକି ଆଣିବି। ଆଇନ ଉପରେ ମୋର ଭରସା ଉଠିବାକୁ ଲାଗିଲାଣି। ବାରମ୍ବାର ମୋ ଜିଲ୍ଲାରେ ଏମିତି ଘଟଣା କାହିଁକି ଘଟୁଛି? ଆପଣ ଦେଖନ୍ତୁ, କୁନ୍ଦୁଲି ଘଟଣା ଦେଖନ୍ତୁ, ଆପଣ ଘୁମଣ୍ଡଳି ଘଟଣା ଦେଖନ୍ତୁ, ଆପଣ ଜଟାବାଲ ଘଟଣା ଦେଖନ୍ତୁ, ଆଉ ଏବେ ପଡ଼ାଗଡ଼ ଘଟଣା ଦେଖନ୍ତୁ, ଆଉ ଆଜି ହେଉଛି ରାଇଘର ଇସ୍ୟୁ। ଏସବୁ କାହିଁକି ହେଉଛି? ମୁଁ ତ କହିବି ବିଳମ୍ବିତ ନ୍ୟାୟ। ଫାଷ୍ଟଟ୍ରାକ୍ କୋର୍ଟ ହେଇଗଲା, ଫାଷ୍ଟଟ୍ରାକ୍ କୋର୍ଟ ସେଇଠି ସେମିତି ରହିଲା। ଫାଷ୍ଟଟ୍ରାକ୍ କୋର୍ଟରେ କେତେଟା କେତେଟା କେସ୍ ଶୁଣାଣି ହେଇଛି? ମୁଁ ଏ କେସ୍କୁ ଦୃଢ଼ ଭାବରେ କହିବି, ଆକୁ ଯଥାଶୀଘ୍ର ଫାଷ୍ଟଟ୍ରାକ୍ କୋର୍ଟରେ ପକାଯାଉ, ଝିଅକୁ ଉଚିତ ନ୍ୟାୟ ଦିଆଯାଉ। ଯେଉଁମାନେ ବି ଏଠି ଦୁଷ୍କର୍ମକାରୀ ଅଛନ୍ତି, ଯୌନ ରାକ୍ଷସମାନେ ଅଛନ୍ତି, ସେମାନଙ୍କର ପାଇଁ ଓକିଲମାନଙ୍କୁ ମଧ୍ୟ ମୁଁ ଏଠି ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, କୌଣସି ଓକିଲ ଏଇ କେସ୍କୁ ସେଇ ଦୋଷୀମାନଙ୍କ ସପକ୍ଷରେ ନ ଲଢ଼ନ୍ତୁ, ଆଉ ସେମାନେ ଆଜୀବନ କାରାଦଣ୍ଡ ରୁହନ୍ତୁ, ଆଉ ଲାଷ୍ଟକୁ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।